ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେଉଛୁ। ଟାଙ୍କି ଫୁଲ୍ ତେଲ ଦେବୁ। ଏଇଟା ଭାଇ 2019ରେ 2.4 V model ଅଛି। ଗାଡ଼ି ରନିଂ କରିଛି ଅରିଜିନାଲ 54,000 ଓନ୍ଲି ରନିଂ କରିଛି ମାତ୍ର।
ମାତ୍ର।
ଅଲ୍ଟୋରୁ ଅଡି ସବୁ ପ୍ରକାର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ପଡ଼ିବ।
ଆଜ୍ଞା,
EMI ପଡ଼ିବ ଆପଣଙ୍କୁ 13ରୁ 14 ହଜାର ଟଙ୍କା EMI ପଡ଼ିବ।
ଛୋଟ ଗାଡ଼ି ପାହାଡ଼ କି ରାନୀ, ରାନୀକୁ ନେବା ପାଇଁ ହେଲେ ରାଜାକୁ ଆସିବା ପାଇଁ ପଡ଼ିବ ଜାଗା ମୁଣ୍ଡକୁ।
9 ଦିନ ଭିତରେ ଆମେ 6ଟା ବୁକିଂ ଉଠେଇ ସାରିଲୁଣି। ସେଇ 9,000 ଭଳିଆ EMI ଦେବେ ଆଉ ସେମ୍ ଡେ ଲୋନ୍ କରିକି ଦେଇଦେବୁ।
ଆଜ୍ଞା
ରେଟ୍ ମାତ୍ର 2,50,000 ଟଙ୍କା final, full and final. Chrome ମୁଁ ଲଗେଇବି, ସ୍କ୍ରାଚେସ୍ କ୍ଲିୟର କରିବି ଆଉ ତେଲ ଟାଙ୍କି ଫୁଲ୍ କରିକି ଦେବି।
ଆଜ୍ଞା, ଗାଡ଼ି ଯେମିତି ଗୋଟେ ପୁରା ବ୍ରାଣ୍ଡ ନ୍ୟୁ ଫିଲ୍ ଦେବ। ଆଜ୍ଞା।
ଇନ୍ସୁରାନ୍ସକୁ ଯିବେ, ୟାର NCB ଅଛି, 50% NCB ଅଛି।
ରାକ୍ଷୀ ପୂର୍ଣ୍ଣିମା ଗୋଟେ ପବିତ୍ର ଦିନରେ ଗୋଟେ ବଢ଼ିଆ ସୋରୁମ୍ରେ ଆସିକି ପହଞ୍ଚିଯାଇଛୁ, ପୁରା ବ୍ରାଣ୍ଡ ନ୍ୟୁ ସୋରୁମ୍ ସାଙ୍ଗରେ। ଭାଇ କିନ୍ତୁ ରହିବେ ଆପଣମାନଙ୍କ ପାଇଁ ପୁରୁଣା। କଲେକ୍ସନ୍ କେମିତି ଅଛି, ପ୍ରାଇସିଂ କେମିତି ରହିବ, ନୂଆ ଲୋକେସନରେ କେଉଁଠି ଆପଣ ଆସିକି ଭିଜିଟ୍ କରିପାରିବେ। ସୋରୁମ୍ର ନାଁ ତ ଅଲରେଡ଼ି ଆପଣ ଦେଖିପାରୁଥିବେ, ଶ୍ରୀରାମ ମୋଟର୍ସର ବ୍ରାଞ୍ଚ 2 ଖୋଲିଯାଇଛି। କାହା ପାଇଁ? ଆପଣମାନଙ୍କ ଭଲ ପାଇବାରେ ହିଁ ବ୍ରାଞ୍ଚ 2 ଓପନ୍ ହେଇଛି। ଆଉ କ'ଣ ସବୁ କଲେକ୍ସନ୍ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଆମ ସାଙ୍ଗେ ଦେବେନ୍ଦ୍ର ଭାଇ ଅଛନ୍ତି। ବ୍ରାଞ୍ଚ 1ର ସଫଳତା ପରେ ବ୍ରାଞ୍ଚ 2 ଖୋଲିଯାଇଛି ଶ୍ରୀରାମ ମୋଟର୍ସର। କଲେକ୍ସନ୍ କେମିତି ରହିବ, ପ୍ରାଇସିଂ କେଉଁଠି ରହୁଛି, ଲୋକେସନ୍ କେଉଁଠି ରହୁଛି, ଆପଣ ଆସିକି କେମିତି ପହଞ୍ଚିବେ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଭାଇ ଅଲରେଡ଼ି ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ଜୟ ଶ୍ରୀରାମ ଭାଇ, ନମସ୍କାର। ଇଏ ଆମର ଆପଣଙ୍କୁ ମାନେ ଆମର ପ୍ରଥମ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପଡ଼ିଲା।
ଆଜ୍ଞା
ଏଇଟା ଆମର ଯେଉଁଟା ଆପଣ କଥା ମଧ୍ୟରେ କହିଲେ ସଫଳତା, ଆକ୍ଚୁଆଲି ସଫଳତା କ'ଣ କୁହାଯାଏ ନା, ଯେଉଁଟା ଲୋକମାନଙ୍କର ଭରସା ବିଶ୍ୱାସ ନେଇ ଆମେ ଗୋଟେ ଜାଗାରେ ଅଲରେଡ଼ି ସକ୍ସେସ୍ ହେଲା ପରେ ଆମେ ସେକେଣ୍ଡ ବ୍ରାଞ୍ଚ ଖୋଲିଲୁ, ଯେଉଁଟାକି ଆପଣମାନଙ୍କର ଆମର କଟକର ଜଣେ କଷ୍ଟମର ବି, ଆମ ନିଜ କଷ୍ଟମର, ସିଏ ଆମକୁ ତାଙ୍କ ଜାଗାରେ ନିଜେ ଘର ତିଆରି କରିକି ଆମକୁ ଜାଗା ଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ସୋ that ନାଇଁ ଭାଇ, ଆପଣ ଅନ୍ୟ କେଉଁଠି ଗଲେ କାଳେ ହଇରାଣ ହେବେ, ଆପଣ ମୋତେ ଗୋଟେ ଭଲ ଗାଡ଼ି ବିଶ୍ୱାସରେ ଦେଇଛନ୍ତି, ଭଲ ପଡ଼ିଛି। ମୋର NH ହାଇୱେରେ ଜାଗା ଅଛି ଆଉ ଜାଗାଟା ପୁରା ଇଜି ଲୋକେସନ୍।
ଆଜ୍ଞା
କଥା ମଧ୍ୟରେ ଲୋକେସନ୍ ବି କହିଦେଉଛି, ଜଷ୍ଟ ମଙ୍ଗୁଳି ଛକ, କଟକର ମଙ୍ଗୁଳି ଛକ ଗୋଟେ ବିରାଟ ବଡ଼ ଟର୍ଣ୍ଣିଂ ପଏଣ୍ଟ ଜାଗାଟା।
ହଁ ଆଜ୍ଞା
ଆପଣ ମଙ୍ଗୁଳି ଛକରୁ ଜଷ୍ଟ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ 1 କିଲୋମିଟର 1.5 କିଲୋମିଟର ଆସିଲା ପରେ ଆପଣଙ୍କର ଢେଙ୍କାନାଳ ଗଲାବେଳକୁ ଆପଣଙ୍କର ଡାହାଣ ପଟେ ପଡ଼ିବ। ଯଦି ଢେଙ୍କାନାଳ ଯେଉଁ ଲୋକମାନେ, ଢେଙ୍କାନାଳ, ଅନୁଗୁଳ, ଆପଣଙ୍କର ସମ୍ବଲପୁର, ରାଉରକେଲା ଯେଉଁ ଲୋକମାନେ ବି ଆସୁଛନ୍ତି, ଢେଙ୍କାନାଳ ପଟେ ଦେଇ ଆସୁଛନ୍ତି, ଜଷ୍ଟ ଆପଣଙ୍କର ଚୌଦ୍ୱାର ଛକ ପୁରା ହାଇୱେ ଉପରେ ଅଛି ଆମ ସୋରୁମଟା।
ଆଜ୍ଞା ଆଜ୍ଞା ଆଜ୍ଞା
ପୁରା ଇଜି ଲୋକେସନ୍। ଗୁଗୁଲ୍ ମ୍ୟାପ୍ରେ ଅପଲୋଡ଼ ଅଛି, ଆପଣଙ୍କର ନମ୍ବର ମଧ୍ୟ ମାନେ କଣ୍ଟିନ୍ୟୁଅସଲି ଫ୍ଲାସ୍ ହେଉଛି, ସେଥିରେ ବି ଆପଣ କଲ୍ କରିପାରିବେ। ସେମ୍ ଲୋକ, ସେମ୍ ନାଁରେ ସୋରୁମ୍ ହେଇଛି, ନମ୍ବର ଅଲଗା, ସୋ that customer ମାନେ କିଛି ଡାଇଭର୍ସିଫାଇ ହେବେନି ଅଲଗା କନସେପ୍ଟରେ।
ଆଜ୍ଞା ହୁଁ ଆଜ୍ଞା।
ଆଉ ବୈଲୋଚନ ବି ଆମ ଜୁନିୟର ବି ଅଛନ୍ତି।
ଭାଇଙ୍କ ପରିଚୟ ଦେଇଦେବେ। ଭାଇଟି ଆପଣ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ବଲୋଚନ ମଲ୍ଲିକ ଅଛି ଆଉ ମୁଁ ଏଇଠି ଏଜ୍ ଅ ସେଲ୍ସ ଗାଏ ମୁଁ କାମ କରୁଛି। ଆଉ ମୋର ବି ବହୁତ ଭଲ ଏକ୍ସପିରିଏନ୍ସ ହେଇଛି ଏଠି ଲୋକ ସାଙ୍ଗରେ କଥାବାର୍ତ୍ତା। ଆଉ ଆମ ପାଖରେ ପ୍ରଡ଼କ୍ଟ ଭଲ ଅଛି, ମାନେ ଗାଡ଼ି ଆମ ପାଖରେ ସବୁ ଭଲ କଣ୍ଡିସନରେ, ସିଙ୍ଗଲ ଓନର୍ ଗାଡ଼ି ରହୁଛି, ନନ୍ ଆକ୍ସିଡେଣ୍ଟାଲ, ନନ୍ ଲିଟିଗେସନ୍, ପୁରା କ୍ଲିୟର ଗାଡ଼ି ରହୁଛି।
ଲୋକ ଯେମିତି ଗାଡ଼ି କିଣେ 2-4 ବର୍ଷ ଚଲେଇ ମୁଣ୍ଡ ଥଣ୍ଡା କରି ନାଇଁ?
ଆଜ୍ଞା, ତ 2-4 ବର୍ଷ, 10 ବର୍ଷ ଚଲେଇବି ପୁରା ମନ ଶାନ୍ତି କରି, ଗ୍ୟାରେଜକୁ ପଶିବେନି।
ଆଜ୍ଞା, 10 ବର୍ଷ। ଆଜ୍ଞା, ଆଉ କଷ୍ଟମର ମାନେ ଆସିଲେ ଫାଷ୍ଟ ଆପଣଙ୍କୁ ଦେଖା କରିବେ ନା କ'ଣ?
ଆଜ୍ଞା। ଆଜ୍ଞା।
ଆଜ୍ଞା, ଭାଇଙ୍କ ନମ୍ବର।
ଦେଖନ୍ତୁ, ଆମେ ତ ମାନେ ନର୍ମାଲି ବାହାରେ ରହୁଛୁ, କାମରେ ସୋର୍ସିଂରେ ରହିବ ଗାଡ଼ି ଆଣିବା ପାଇଁ, ତେଣୁକରି ବୈଲୋଚନ ବି ଅଛନ୍ତି, ଅନ୍ୟ ଟିମ୍ ମେମ୍ବର୍ସ ବି ଅଛନ୍ତି।
ଆଜ୍ଞା
ତା ଟିମ୍ ମାନେ ଯେମିତି ଆମେ ସବୁ ଯାକ ଟିମ୍ ମାନଙ୍କୁ ଭୁବନେଶ୍ୱରରେ ଏକ ନମ୍ବର କରିକି ରଖିଛୁ।
ହଁ ଆଜ୍ଞା
ବ୍ୟବହାରରେ ଆପଣ କିଛି ଖରାପ ପାଇବେନି, ଡିଲିଂ ବହୁତ ଭଲ ରହିବ।
ହଁ, ସର୍ଭିସ୍ ଯେମିତି ଟପ୍ ନଚ୍ ସବୁବେଳେ ରହିବ। ଆଜ୍ଞା
ଆଉ ଆପଣଙ୍କର ଜିନିଷ ଦେଖନ୍ତୁ, ଚୌଦ୍ୱାର ଗୋଟେ ଏମିତି ଜାଗା ଯେଉଁଟାକି ମାନେ ସବୁ ଜାଗାର ଟର୍ଣ୍ଣିଂ ପଏଣ୍ଟ, ମିଡ଼ିଲ୍ ପଏଣ୍ଟ ରହିଲା ଏଇଟା।
ଆଜ୍ଞା ହଁ,
ଆପଣ ଆସନ୍ତୁ, ନୂଆ ନୂଆ କଲେକ୍ସନ୍ ମଧ୍ୟ ଅଳ୍ପ କିଛି ପଶିଛି, ଆହୁରି ମଧ୍ୟ ଏଣ୍ଟ୍ରି ହେଉଛି। ଆପଣ ନିହାତି ଭିଡ଼ିଓଟା ଦେଖନ୍ତୁ, ମଜାଦାର ଲାଗିବ। ଆଉ କଲେକ୍ସନ୍ ଏବେ ଅଛି ଆରାଉଣ୍ଡ କେତେଟା ଥିବ ବୋଲନ୍ତୁ?
କଲେକ୍ସନ୍ ଏଠି ଭାଇ କେତେଟା ଅଛି ଆଜି?
18।
18 ଅଛି, 18ଟା।
18ଟା ଭଳିଆ ଷ୍ଟକ୍। ଆଉ ବଛା ବଛା ସବୁ ଫାଷ୍ଟ ଓନର ଗାଡ଼ି ଆପଣ ଦେଖିବା ପାଇଁ ପାଇବେ। ଭାଇ ଯେମିତି ଆପଣ ଲୋକେସନ୍ କହିଦେଲେ, କଳିଙ୍ଗ ଛକ ଯେଉଁ ଆମର ଇମ୍ଫା ରହିଯାଉଛି, ଇମ୍ଫାରୁ ଜଷ୍ଟ 500 ମିଟର ଭିତରେ ଆପଣଙ୍କୁ ପଡ଼ିଯିବ କ'ଣ ଶ୍ରୀରାମ ମୋଟର୍ସର ବ୍ରାଞ୍ଚ 2। ଆଉ ପୁରା ଯଦି କହିବ ହଟ୍ ଲୋକେସନ୍, ଓଲା ସୋରୁମ୍ର ଅପୋଜିଟ୍ ସାଇଡ଼୍ରେ ରହିଯାଉଛି ଆପଣଙ୍କର ହୋଣ୍ଡା ସୋରୁମ୍।
ସବୁ ପୁରା ଯଦି କହିବେ ହଟ୍ ଲୋକେସନରେ ଅଛି, ପୁରା ହଟ୍ ସୋରୁମ୍। ଆପଣ ଆସିଲେ ବି ଡିଲ୍ ଦେଖିପାରିବେ। ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ପ୍ରଥମ ଗାଡ଼ି ଦେଖିଦେବା, ବାହାର ଷ୍ଟକ୍ର ଆପଣମାନଙ୍କ ପାଇଁ ରହିଯାଉଛି ଭିଟାରା ବ୍ରେଜା, ଯେଉଁଟା ଲୋକଙ୍କର ବେଶୀ ଡିମାଣ୍ଡ ରହୁଛି, ଡିଜେଲ ZDI ଆପଣଙ୍କର ରହିଯାଉଛି, ଢେଙ୍କାନାଳ ନମ୍ବର। ଭାଇ, ଏ କୋଉ ଇୟର ଗାଡ଼ିଟା?
ଭାଇ, ଏଇଟା ଆପଣଙ୍କର ZDI plus ରହିବ, 2019ର ଫାଷ୍ଟ ଓନର୍ ରହିବ, 61,325 kilometer running କରିଛି।
ଆଜ୍ଞା।
ଗାଡ଼ିର ପ୍ରାଇସ୍ ଅଛି ମାତ୍ର 7,25,000 ଟଙ୍କା।
ଆଜ୍ଞା।
ଅଳ୍ପ କିଛି ନେଗୋସିଏସନ୍ ହେବ। ସବୁଠୁ ବଡ଼ କଥା ହେଲା ଆମର ଗାଡ଼ିଟାରେ ଆପଣ ଯେତେବେଳେ ଆମର ଇନ୍ସୁରାନ୍ସକୁ ଯିବେ, ୟାର NCB ଅଛି, 50% NCB ଅଛି, ନୋ କ୍ଲେମ୍ ବୋନସ୍। ଆପଣଙ୍କର ଦେଖିବେ ଇନ୍ସୁରାନ୍ସରେ NCB ଅଛି, କ୍ଲେମ୍ ହେଇନି।
ମାନେ ଆଜି ପର୍ଯ୍ୟନ୍ତ ଗୋଟେ ବି କ୍ଲେମ୍ ଯାଇନି? ଆଜ୍ଞା।
ଆଉ ସର୍ଭିସ୍ ହିଷ୍ଟ୍ରି ମଧ୍ୟ ଅଛି। ଯଦି ଆପଣ ଫାଇନାନ୍ସକୁ ଯିବେ, ତାହେଲେ ମାତ୍ର ଡାଉନ୍ ପେମେଣ୍ଟ ଲକ୍ଷେ, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଲାଗିବ ଆପଣଙ୍କୁ।
ଆଜ୍ଞା।
6 ବର୍ଷ ଭଳିଆ ମୁଁ ଲୋନ୍ ବି ମଧ୍ୟ କରିଦେବି, 5 ବର୍ଷ ଭଳିଆ ମଧ୍ୟ ମୁଁ କରିଦେବି।
ଆଜ୍ଞା।
ଡାଉନ୍ ପେମେଣ୍ଟ ଆପଣଙ୍କୁ ଆରାଉଣ୍ଡ ସେଇ 10ରୁ 11 ହଜାର ଟଙ୍କା ମାନେ ପଡ଼ିବ। ଆଉ ମାଇଲେଜ୍ ପଡ଼ିବ ଆପଣଙ୍କୁ 24-25 ଭଳିଆ ମାଇଲେଜ୍ ଆସିବ।
ପକେଟକୁ ବାଧିବନି ନାଇଁ?
100% ବାଧିବନି, ପୁରା ବଢ଼ିଆ ଗାଡ଼ି।
ହଁ।
ଆଉ ଦେଖନ୍ତୁ, ଆପଣ ଜାଣିଛନ୍ତି ଶ୍ରୀରାମ ମୋଟରରେ ଆପଣଙ୍କୁ ମାନେ ଅରିଜିନାଲ୍ ଷ୍ଟକ୍ର ଗାଡ଼ି ମିଳେ। ଗାଡ଼ିରେ ଅଳ୍ପ କିଛି ସ୍କ୍ରାଚେସ୍ ଅଛି ବମ୍ପରରେ ଆପଣଙ୍କର।
ଆଜ୍ଞା।
ଆମେ କୌଣସି ଜିନିଷ ଆମର ମାନେ ଆଗୁଆ କଲର୍ କରିବୁନି।
ଏଇଟା ଭାଇ କରିକି ଦେବେ?
କଷ୍ଟମର ଦେଖନ୍ତୁ, ବୁକିଂ କରନ୍ତୁ। ବୁକିଂ କରିସାରିଲା ପରେ ଆମେ ସେମ୍ ଡେରେ ଲୋନ୍ କରେଇଦେବା।
ଆଜ୍ଞା।
ଲୋନ୍ ଫ୍ରି ଗାଡ଼ି ଅଛି, ଓନରସିପ୍ ମଧ୍ୟ ସାଙ୍ଗେ ସାଙ୍ଗେ ହେବ। ଇନ୍ସୁରାନ୍ସ 2026 ଯାଏଁ ମଧ୍ୟ ଅଛି, ଫାଷ୍ଟ ପାର୍ଟି ଅଛି, ନୋ କ୍ଲେମ୍ ବୋନସ୍ 50% ଅଛି, ଯେଉଁଥିରେ କି ନୋ NCB ଅଛି।
ଆଜ୍ଞା। 50% ପର୍ଯ୍ୟନ୍ତ ନୋ। ଆଜ୍ଞା, MCB ଅଛି ଆପଣଙ୍କର,
ତେଣୁକରି ଆପଣଙ୍କର କୌଣସି ଟଙ୍କାଟେ ମାନେ ଖର୍ଚ୍ଚାନ୍ତ ହେବେ ନା, ନେବେ ତାହେଲେ।
ଖର୍ଚ୍ଚ ନାହିଁ, ନେବେ ଚଲେଇବେ।
ଆଉ ଗୋଟେ କଥା, ଆମେ ଯେତେବେଳେ ଆପଣଙ୍କୁ ଦେବୁ ଗାଡ଼ି, ଯାହା ବି ସ୍କ୍ରାଚେସ୍ ଅଛି କ୍ଲିୟର କରିବୁ, କ୍ରୋମ୍ ଲଗେଇବୁ, ଆପଣଙ୍କର ବାକି ସବୁ ଜିନିଷ ଇନବିଲ୍ଟ ଅଛି।
ହଁ। ଆଜ୍ଞା।
ଯଦି ଯେହେତୁ ଇନ୍ସୁରାନ୍ସ ଅଛି ଆଉ ସବୁ ମାନେ କ୍ରୋମ୍ ମୁଁ ଲଗେଇବି, ସ୍କ୍ରାଚେସ୍ କ୍ଲିୟର କରିବି, ଆଉ ତେଲ ଟାଙ୍କି ଫୁଲ୍ କରିକି ଦେବି।
ଆଜ୍ଞା, ଗାଡ଼ି ଯେମିତି ଗୋଟେ ପୁରା ବ୍ରାଣ୍ଡ ନ୍ୟୁ ଫିଲ୍ ଦେବ। ଆଜ୍ଞା, ଟାଙ୍କିଟା ଏଇଠି ପାଖରେ ରହିଯାଉଛି।
ତେଲ ଆମର କାର୍ଗିଲ ଟାଙ୍କି ରହିଲା, ଇଣ୍ଡିଆନ୍ ଅଏଲ୍ ଟାଙ୍କି, ତ ପୁରା ଟାଙ୍କି ଫୁଲ୍ କରିଦେବି ବାସ୍।
ଆଜ୍ଞା, କୌଣସି ଅସୁବିଧା ନାହିଁ। ଆଜ୍ଞା, ଆସିକି ଗୋଟେ ଥର ଭିଜିଟ୍ କରିପାରିବେ। ମାନେ ଆପଣ ପୁରୁଣା ସୋରୁମ୍ ତ ଗାଡ଼ି ନେବେ ସତ, କିନ୍ତୁ ନୂଆ ଗାଡ଼ିର ଆପଣଙ୍କୁ ଫିଲ୍ ଦେଇଦେବ। ଆଉ ଆମର ଯଦି କହିବା ପୁରା ପ୍ରିମିୟମନେସ୍ ଆପଣ ଏଠି ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ ସୋରୁମ୍ ଭିତରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ। ଆଉ ଆମର ପିପିଲି ସୋରୁମ୍ ଗୋଟେ ଯଦି କହିବା ଭାଇ, ଏଇଟା ଟିକେ ପ୍ରିମିୟମ୍ ଲାଗୁଛି ନାଇଁ?
ବହୁତ ପ୍ରିମିୟମ୍। ଆହୁରି ଆପଣଙ୍କର ଆଉ ଗୋଟେ ଦେଖାଯାଉ, ମନେ ରଖନ୍ତୁ, ବ୍ରହ୍ମପୁରରେ ଏବେ ମୋର ଜାଗା ଅଲରେଡ଼ି ନେଇସାରିଲିଣି।
ଆଜ୍ଞା। ଆଜ୍ଞା,
ବ୍ରହ୍ମପୁର ଲୋକେସନ୍ ଦେଖିବ, ୟା ସୁପର ପ୍ରିମିୟମ୍ ଲାଗିବ ଆଜ୍ଞା।
ଆଉ ଟିକେ ଆଗକୁ ନାଇଁ? ଆଜ୍ଞା, କଷ୍ଟମର ସେତିକି ଭଲ ପାଇବା ମିଳୁଛି ବୋଲି ଭାଇ ଏତେ ମାନେ ଆଗକୁ ତାଙ୍କ ବିଜନେସ୍ ଏକ୍ସପାଣ୍ଡ କରୁଛନ୍ତି। ଆଉ ଆପଣମାନଙ୍କୁ ଭଲ ପାଇବା ସେମିତି ରହିଥିବ ଶ୍ରୀରାମ ମୋଟର ସାଙ୍ଗରେ ସବୁବେଳେ। ନେକ୍ସଟ ଦେଖିବା ବ୍ରିଓ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ହୋଣ୍ଡାର ଭୁବନେଶ୍ୱର ଗାଡ଼ି, OR number ଅଛି। ଏ OR ଗାଡ଼ି ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଶ୍ରୀରାମ ମୋଟର।
ନାଇଁ, ଆମର ସାର୍ ଏଇଟା ମାନେ ଥାର୍ଡ଼ ନମ୍ବର ଗାଡ଼ି ରହିଲା।
ଆଜ୍ଞା।
ଏଇଟା ଆମର ଆମରିର ଜଣେ ମ୍ୟାନେଜର ସାର୍ଙ୍କର ଗାଡ଼ି ଥିଲା।
ହଁ,
ଗାଡ଼ି ରନିଂ କରିଛି ମାତ୍ର 47,000।
ମାତ୍ର
ହଁ, ଆଉ ଆପଣଙ୍କ ସର୍ଭିସ୍ ହିଷ୍ଟ୍ରି ମଧ୍ୟ ପାଇଯିବେ। ଆଉ ଆପଣଙ୍କର 2012ର ଫାଷ୍ଟ ଓନର୍ ଅଛି। ଆଉ ହଁ, ନମ୍ବର ଭଲ ଅଛି।
67 47 ନମ୍ବର ବି ବଢ଼ିଆ ଅଛି। ପେଟ୍ରୋଲ
ଆପଣ ପେଟ୍ରୋଲ, ଆପଣଙ୍କ ଟାୟାର ଚାରିଟା ଯାକ ପାଞ୍ଚଟା ଯାକ ବଢ଼ିଆ ଅଛି, ଟଙ୍କାଟେ ଖର୍ଚ୍ଚ ନାହିଁ। ରେଟ୍ ମାତ୍ର 2,50,000 ଟଙ୍କା, ଫାଇନାଲ୍, ଫୁଲ୍ ଆଣ୍ଡ ଫାଇନାଲ୍।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା, ଇନକ୍ଲୁଡ଼ିଂ ଆପଣଙ୍କର ଓନରସିପ୍ ଆଉ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ। ଆପଣଙ୍କର କ୍ରୋମ୍ ଅଲରେଡ଼ି ମୋ ପାଖରେ ଅଛି, ଗାଡ଼ିରେ ଡିକିରେ ଅଛି, ପାଇଯିବେ। ତା ସାଙ୍ଗରେ ହଁ, ତା ସାଙ୍ଗରେ ଆପଣଙ୍କର ବାଇକ୍ ଖଣ୍ଡେ କିଣିଲା ବେଳକୁ ଆପଣଙ୍କୁ 2 ଲକ୍ଷ ପଡ଼ିଲା।
ଫାଇନାଲ୍ ରେଟ୍ ପୁରା 2.5 ଲକ୍ଷ। ବୁଲେଟ୍ ପ୍ରାଇସ୍ ତ ମିଳିବ ଆଉ ନାଇଁ?
ହଁ, ହୋଣ୍ଡା ବ୍ରିଓ 1200 CC, 1.2 litre engine
ଆଜ୍ଞା। ଆଜ୍ଞା, ଆଉ ଦେଖନ୍ତୁ ସେଠି ହୋଣ୍ଡା ସୋରୁମ୍ ଅଛି, ସେଠି ଗାଡ଼ି ବାଇକ୍ର ଦାମ ବୁଝି ଦେଇ ଆସନ୍ତୁ, ଏଠି ଆପଣ ଡାଇରେକ୍ଟ କାର୍ ନେଇକି ଯିବେ ନା କ'ଣ ଭାଇ? ଆଜ୍ଞା, କୌଣସି ଅସୁବିଧା ନାହିଁ। ଆପଣ ଯେଉଁ ଭାଇ ଯେଉଁ ଜିନିଷ କଲେ କମ୍ପେୟାର କରିବାକୁ ବି ଆପଣଙ୍କୁ ଇଜି ହେବ। ନେକ୍ସଟ ଦେଖିବା ୱାଗନାର ଗୋଟେ ଅଛି ନୂଆ ସେପ୍ରେ ଆପଣମାନଙ୍କ ପାଇଁ, ପୁରା ହ୍ୱାଇଟ୍ କଲର୍ ଗାଡ଼ିଟା ପୁରା ଜଳୁଛି।
ଆଜ୍ଞା। ଗାଡ଼ିଟା ଏଇଟା ଭାଇ 2020 ସେପ୍ଟେମ୍ବରରେ ଅଛି।
କୋଉ ଇୟର ଭାଇ?
ଗାଡ଼ି ରନିଂ କରିଛି ଆରାଉଣ୍ଡ 47,000 ଭଳିଆ ରନିଂ କରିଛି, ଫାଷ୍ଟ ଓନର୍ ଗାଡ଼ି।
ଆଜ୍ଞା।
ଆଉ ଆପଣଙ୍କର ଏଇଟା 1.0 1000 CC ଗାଡ଼ି ରହିବ। ଆଉ ପ୍ରାଇସ୍ ରହିବ 1 ଲିଟର ଇଞ୍ଜିନ୍।
1 ଲିଟର ଇଞ୍ଜିନ୍ ନାଇଁ?
ତାପରେ ଆପଣଙ୍କର ପ୍ରାଇସିଂରେ ଗଲେ ମାତ୍ର 5,25,000 ଟଙ୍କା ପଡ଼ିବ।
ଡିପି?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଆପଣଙ୍କୁ ଡାଉନ୍ ପେମେଣ୍ଟ ପଡ଼ିବ। ଆମେ ଆପଣଙ୍କୁ 6 ବର୍ଷ ଭଳିଆ ଲୋନ୍ କରିପାରିବୁ। EMI ଦେଲେ ଆପଣଙ୍କୁ ସେଇ 9,000 ଭଳିଆ EMI ଦେବେ।
ଆଜ୍ଞା।
ଆଉ ସେମ୍ ଡେ ଲୋନ୍ କରିକି ଦେଇଦେବୁ। ଗାଡ଼ି ସ୍କ୍ରାଚଲେସ୍ ଅଛି, ପଲିସ୍ ହେଇକି ଗାଡ଼ି ଥୁଆ ହେଇଛି, ଖାଲି ନେବେ ଚଲେଇବେ।
ଆଉ ଭାଇ ମୁଁ ଯେତିକି ଜାଣିଛି ଚୌଦ୍ୱାର ଏରିଆରେ ତ ସୋରୁମ୍, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ନାହିଁ, ମାନେ ଏତେ ଥିବ କେଉଁଠି କାଁ ବା ମୁଁ ତ ଜାଣିନି। ଏତେ ବଡ଼ ଲାର୍ଜ ସ୍କେଲରେ ଜମା ସୋରୁମ୍ ଟୋଟାଲ୍ ନଥିଲା। ଯେହେତୁ ଗୋଟେ ୟୁଜ୍ କାର୍ ସୋରୁମ୍ ଖୋଲିଛି, ଲୋକଙ୍କ ଫିଡ଼ବ୍ୟାକ୍ କେମିତି ରହୁଛି?
ବଢ଼ିଆ ପଏଣ୍ଟଟା କହିଲେ। ଦେଖନ୍ତୁ, ମାନେ ଆମେ 1 ତାରିଖରେ ସୋରୁମ୍ ଜଷ୍ଟ ଫର୍ମାଲିଟି ଓପନ୍ କରିଛୁ, ନା କି କିଛି ଇନାଗୁରେସନ୍ କରିନୁ, କାହିଁକିନା ସମୟ ବହୁତ କମ୍ ଅଛି।
ଆଜ୍ଞା।
ମୋର ଲାଷ୍ଟ ମନ୍ଥ ପୁରା ସେଲ୍ କମିଯାଇଛି, because ମୁଁ ୟାର ମାନେ ରିନୋଭେସନ୍ କାମରେ ବହୁତ ବିଜି ଥିଲି।
ଆଜ୍ଞା।
ଷ୍ଟିଲ୍ ବହୁତ ଆପଣ ଚାହିଁଲେ ଖୁସି ବି ହେବେ, ଆମେ 1 ତାରିଖରୁ ଆଜି ହେଲା ଆପଣଙ୍କର 8 ତାରିଖ, 9 ତାରିଖ, 9 ଦିନ ଭିତରେ ଆମେ 6ଟା ବୁକିଂ ଉଠେଇ ସାରିଲୁଣି।
ଆଜ୍ଞା। 6ଟା ବୁକିଂ।
6ଟା ବୁକିଂ ଉଠେଇ।
ଆଜ୍ଞା, କଷ୍ଟମର ସେତିକି।
କାହିଁକି ଆମର ଆଉ ଗୋଟେ ଜିନିଷ କ'ଣ, ଯେତିକି ବି କ୍ଲାଏଣ୍ଟ ଆସୁଛନ୍ତି ଆମର, ସମସ୍ତେ ଆମର ମାନେ ଭିଉଅର୍ସ ମାନେ ହିଁ ଆସୁଛନ୍ତି, ଲୋକାଲ ଲୋକ ବି ଆସୁଛନ୍ତି।
ହଁ। ଆଜ୍ଞା ଆଜ୍ଞା
ବଲାଙ୍ଗୀର ବି ଗାଡ଼ି ଆମର ଯିବ ଏବେ, ଆପଣଙ୍କର ଗାଡ଼ି ଯିବ ସମ୍ବଲପୁର ଯିବ।
ହୁଁ ହୁଁ
ତେଣୁକରି ସବୁ କଷ୍ଟମର ଆମର ମାନେ ଭରସା ଲୋକମାନଙ୍କ ଯେଉଁ ନେଇକି ଆଶା ରଖିଛନ୍ତି, ଏବେ ଦେଖିଲା ପରେ ଖୁସି ହେଉଛନ୍ତି।
ଆଜ୍ଞା
ଆମେ 6ଟା ବୁକିଂ ମଧ୍ୟ ଉଠେଇ ସାରିଲୁଣି।
ଆଜ୍ଞା
ଭଗବାନ କରନ୍ତୁ ଆମେ ଯେଉଁ ଆଶା ନେଇକି ଏଠିକି ଆସିଛୁ, ଭଗବାନ 100% ଆମକୁ ସକ୍ସେସ୍ କରନ୍ତୁ।
ଆଜ୍ଞା, ଆପଣମାନଙ୍କୁ ଭଲ ପାଇବା ରହିଲେ ନିହାତି ସକ୍ସେସ୍ ହେବ। ଆଉ ଆମର ୱାଗନାଟା ଭାଇ 1.5 ଲକ୍ଷ, ଲକ୍ଷେ 1.5 ଲକ୍ଷ ଡିପିରେ ନେଇପାରିବେ, ହେଇଯିବ।
ଲକ୍ଷେ ଟଙ୍କା ଦିଅନ୍ତୁ, ମୁଁ କରିଦେବି, 5 ବର୍ଷ 6 ବର୍ଷ ପାଇଁ ଲୋନ୍ କରିଦେବି।
ଦେଶୀ କମ୍ପାନୀର ଦେଶୀ ଗାଡ଼ି, ଛୋଟ ହ୍ୟାଚବ୍ୟାକ୍ ଗୋଟେ ଗାଡ଼ି ସିଟି ରନିଂ ପାଇଁ ଖୋଜୁଛନ୍ତି, ଟାଟାର ଟିଆଗୋ ଅଛି ନୂଆ ସେପ୍ରେ, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ସାର୍ ଭାଇଟା 2021 ଜୁଲାଇର ଗାଡ଼ି ରହିଲା, ଟାଟା Tiago XZA+ model ରହିଲା, XZA Automatic ରହିଲା।
ଆଜ୍ଞା, XZA automatic. ହଁ
ତାପରେ ଆପଣଙ୍କର ସବୁ ଜିନିଷ ଆପଣଙ୍କର ଏକ୍ସେପ୍ଟ ପୁସ୍ ବଟନ୍ ଷ୍ଟାର୍ଟ, ବାକି ସବୁ ଜିନିଷ ପାଇଯିବେ।
ଆଜ୍ଞା
ଗାଡ଼ିଟା ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି। ଗାଡ଼ିଟା ଅଛି ଡକ୍ଟର ନିକିତା ପ୍ରଧାନଙ୍କର ଗାଡ଼ି, ନିବେଦିତା ପ୍ରଧାନଙ୍କ ଗାଡ଼ି, ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି।
ଆଜ୍ଞା ହୁଁ
ଗାଡ଼ି ଆପଣ ରନିଂ କରିଛି ମାତ୍ର 24,000 କିଲୋମିଟର, ୱିଥ୍ ସୋରୁମ୍ ହିଷ୍ଟ୍ରି ଅଛି।
ଆଜ୍ଞା
ଗାଡ଼ିର ପ୍ରାଇସ୍ ମାତ୍ର 5.5 ଲକ୍ଷ ଟଙ୍କା ଅଛି।
ହୁଁ
ଆପଣଙ୍କର 5 ଷ୍ଟାର ରେଟିଂ ଗାଡ଼ି, 5.5 ଲକ୍ଷ ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ଦେବେ, 5 ବର୍ଷ ପାଇଁ ଲୋନ୍ କରିଦେବି।
ଆଜ୍ଞା
ଷ୍ଟେପିନ୍ ଅନୟୁଜ୍ ଅଛି, ସେମିତି ୱାଗନାର ଭଳିଆ ଆପଣଙ୍କ ଏଟା ମଧ୍ୟ ଷ୍ଟେପିନ୍ ଅନୟୁଜ୍ ଅଛି, ଅନୟୁଜ୍ ରହିଲା।
ହୁଁ ଷ୍ଟେପନି ଅନୟୁଜ୍ ରହିବ ନାଇଁ?
ଆପଣଙ୍କ ବ୍ରିଜାରେ ମଧ୍ୟ ଷ୍ଟେପିନ୍ ଅନୟୁଜ୍ ଅଛି।
ଏବେ ଦେଖିଦେବା ଆମର କ'ଣଟା, ଯେଉଁ ଭାଇ କହିଲେ ଯେଉଁ ଷ୍ଟେପନି ୟୁଜ୍ ହେଇନି, ଦେଖିବା କେତେ ସତ।
ନାଇଁ,
ଗାଡ଼ି ଭାଇ ଚାଲିଥିଲା କେତେ?
ଗାଡ଼ି ଭାଇ ଚାଲିଛି ଆପଣ 24,000 ରନିଂ କରୁଛି।
24,000।
ହଁ, ଷ୍ଟେପିନ୍ ଦେଖେଇ ଦେଉଛି ଭାଇ ଆପଣଙ୍କୁ। ଆପଣ ଜାଣିଛନ୍ତି ଶ୍ରୀରାମ ମୋଟର ମାନେ ଆପଣଙ୍କର ଶ୍ରୀରାମ ମୋଟର ମାନେ ଷ୍ଟେପିନ୍ ଅନୟୁଜ୍ ରହିବ, ଡକ୍ଟର ଡ୍ରିଭେନ୍ ଗାଡ଼ି ରହିଲା।
ଦେଖନ୍ତୁ। ହୁଁ ଆଜ୍ଞା
ଗାଡ଼ିର ଇଣ୍ଟେରିୟର ବି ଦେଖନ୍ତୁ ସାର୍, ଆପଣଙ୍କୁ କୌଣସି ଜାଗାରେ ମାନେ ଗୋଟେ ଖରାପ ଜିନିଷ ବି ପାଇବେ ନାହିଁ ଆପଣଙ୍କର।
ଆଜ୍ଞା, ଜବରଦସ୍ତ ଅଛି ପୁରା।
ହଁ, ରିୟର କ୍ୟାମେରାରୁ ନେଇକି ଏଲସିଡ଼ିରୁ ନେଇକି ଏକ୍ସେପ୍ଟ ପୁସ୍ ବଟନ୍ ବାକି ସବୁ ଜିନିଷ ଆପଣ ପାଇଯିବେ।
ଆଜ୍ଞା,
Air bag, ABS, EBD, diamond cut alloy wheel ସବୁ ଜିନିଷ ଆପଣ ପାଇଯାଉଛନ୍ତି।
ସବୁ ଅଛି। ପ୍ରାଇସିଂ?
5.5 ଲକ୍ଷ ଟଙ୍କା ମାତ୍ର।
5.5 ଲକ୍ଷ ଟଙ୍କା ମାତ୍ର ଅଛି।
ହଁ,
ଆଉ 1.5 ଲକ୍ଷ ଟଙ୍କା ଡିପି ଦେବା, ହବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ହବ।
ହଁ, ଆରାମସେ ହେବ ଲକ୍ଷେ ଟଙ୍କା।
ଛୋଟ ଗାଡ଼ି ପାହାଡ଼ କି ରାନୀ, ରାନୀକୁ ନେବା ପାଇଁ ହେଲେ ରାଜାକୁ ଆସିବା ପାଇଁ ପଡ଼ିବ ଜାଗା ମୁଣ୍ଡକୁ। ଆସନ୍ତୁ, ଚୌଦ୍ୱାରରେ ଆପଣ ରାଣୀ ଅଛି, ଆପଣଙ୍କୁ ନେଇପାରିବେ ଚଏସ୍ କରିକି। ଅଛି ଆପଣମାନଙ୍କ ପାଇଁ ଅଲ୍ଟୋ 800, ଦେଖିପାରୁଥିବେ, ଇଣ୍ଟେରିୟର ବି ଜବରଦସ୍ତ କଣ୍ଡିସନରେ ଅଛି। ଏଇଟା ନୂଆ ସେପ୍ରେ ରହିବ ନାଇଁ?
ଏଇଟା ଆପଣଙ୍କର ନୂଆ ସେପ୍ରେ ଆମେ ଦେବୁ ମାତ୍ର 3 21ର ଗାଡ଼ି, LXI model, 3 ଲକ୍ଷ 50 ମାତ୍ର।
କୋଉ ଇୟର?
ନୂଆ ସିଟ୍ କଭର, ନୂଆ ଇନ୍ସୁରାନ୍ସ, ନୂଆ ଆପଣଙ୍କର ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ ହେବ।
ଚକାଟା ବି ନୂଆ ଅଛି,
ଆପଣଙ୍କର ଟାୟାର ବି କଣ୍ଡିସନ୍ ଦେଖନ୍ତୁ, କୌଣସି ଜାଗାରେ ବି ଆପଣଙ୍କୁ ମାନେ ଖରାପ ବାରି ହେବ।
ବାରି ହେବନି ନାଇଁ?
ଆପଣ ଶ୍ରୀରାମକୁ ବାରିବାକୁ ହେଲେ ଆପଣଙ୍କୁ ମାନେ ଭାରି କଷ୍ଟ, ପେନଫୁଲ୍ ହେବ ଆସିବା ପାଇଁ।
ଆଜ୍ଞା
ଆଉ ଡାଉନ୍ ପେମେଣ୍ଟ ରହିବ ଆପଣଙ୍କ ମାତ୍ର 70ରୁ 80 ହଜାର, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ହୁଁ
ଆଉ ପ୍ରାଇସ୍ ମାତ୍ର ଫୁଲ୍ ଆଣ୍ଡ ଫାଇନାଲ୍ 3 ଲକ୍ଷ 50 ରହିବ ବାସ୍।
3.50। ଏଇଟା ଭାଇ କେତେ ଲୋ ଡିପି କେତେ ନେଇପାରିବ କୁହନ୍ତୁ?
90, 80, 90 ହଜାର ଲାଗିବ ଭାଇ।
ହେଇଯିବ?
ହଁ,
କେତେ ଦିନ ଏବେ ଫାଇନାନ୍ସ କରିଦେଉଛନ୍ତି?
ଏଇଟା 5 ସେମ୍ ଡେରେ କରିବୁ, 5 ବର୍ଷ ପାଇଁ କରିବୁ।
ହୁଁ ଆଜ୍ଞା,
EMI ଦେବୁ ଆପଣଙ୍କୁ 7,000 ମାତ୍ର।
7,000 ଟଙ୍କା, ଟଙ୍କା 7,000 ଦେବେ, ଗାଡ଼ି ଘରକୁ ନେଇଯିବେ ମାସକୁ।
ଆଜ୍ଞା, ଗାଡ଼ି ନେଇଯିବେ with 1 year warranty, engine, gear box on paper.
1 year warranty on paper. ଆଜ୍ଞା, ଆଉ ଦେଖିଲେ ଗୋଟେ ବଢ଼ିଆ ଗ୍ରୀନ୍ କଲର୍ ଅପସନ୍ରେ ଥିଲା ଅଲ୍ଟୋର 800। ଆପଣ ଭାଇ ତ ରେଟ୍ କହିଦେଇଛନ୍ତି। ବୋଲେରୋ ନିଓ ଦରକାର, ଟପ୍ ଅପ୍ ଦେଲେ N10, N8।
ଏଇଟା N8 ଭାଇ ଅଛି। ହଁ, N8 ରହିଲା, ଫାଷ୍ଟ ଓନର୍ ରହିଲା, 2022 ଅକ୍ଟୋବର ରହିଲା, ଯେଉଁଟାକି ଆପଣ ରନିଂ କରିଛି 82,000 with showroom history ଅଛି।
ହୁଁ ଆଜ୍ଞା
ଗାଡ଼ି ଆପଣଙ୍କର ଟଙ୍କାଟେ ଖର୍ଚ୍ଚ ନାହିଁ। ଆମେ ଆପଣଙ୍କର ପ୍ରାଇସ୍ ରଖିଛୁ ମାତ୍ର 9 ଲକ୍ଷ 50, ଯେଉଁଟାକି ବଢ଼ିଆ ନେଗୋସିଏସନ୍ କରିଦେଇକିରି ଆପଣ ସବୁ ଜାଗା କ୍ରୋମ୍ର ଆସେସରିଜ୍ ଆମେ ଲଗେଇ ଦେଇଛୁ, ଆପଣ ଟଙ୍କାଟେ ଖର୍ଚ୍ଚ ନାହିଁ।
ହୁଁ ଆଜ୍ଞା ହୁଁ
ଭିତରେ ବି ଆପଣ ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, କେଉଁଠି ଡେଣ୍ଟ ପେଣ୍ଟ କିଛି ବି ଆପଣ ପାଇବେ ନାହିଁ।
ଆଜ୍ଞା
ଆଉ ଆପଣଙ୍କ ଡାଉନ୍ ପେମେଣ୍ଟ ଲାଗିବ 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଲାଗିବ।
ହୁଁ
EMI 12,000ରୁ 13,000 ଭଳିଆ EMI ଭିତରେ ରହିବ।
ଆଜ୍ଞା
ଆପଣ ନେବେ, ଚଲେଇବେ ତ। ଆଉ ଆପଣଙ୍କର ସବୁଠୁ ବଡ଼ କଥା ହେଲା, ଆପଣ ଆମ ସୋରୁମ୍ ଯଦି ଆସୁଛନ୍ତି, ଆପଣଙ୍କୁ କୌଣସି କଲେକ୍ସନ୍ ମାନେ ଫାଇନାଲାଇଜ୍ କରିବାକୁ କଷ୍ଟ ହେବ।
ହୁଁ
ଆଉ ଆପଣଙ୍କୁ ତିନିଟା ଜିନିଷ ଏମ୍ ଆଣିବେ ବିଲକୁଲ।
କନଫ୍ୟୁଜ୍ ହେଇଯିବେ କେଉଁ ଗାଡ଼ିଟା ବାଛିବି। ଆଜ୍ଞା
ଆପଣଙ୍କର ଆଉ ଗୋଟେ କଥା ହେଲା, ଆପଣଙ୍କର ତିନିଟା ଏମ୍ ନେଇକି ଆସିବେ।
ହୁଁ
ଫାଷ୍ଟ ଅଫ୍ ଅଲ୍ ମେକାନିକ୍, ତାପରେ ରହିଲେ ମ୍ୟାଡ଼ାମ୍, ତାପରେ ରହିଲେ କିଛି ମନି ଆଣିଥିବେ, ପଇସା ଟିକେ ଆଣିଥିବେ, ନେଇକି ପଳେଇବେ ବାସ୍
ଆଜ୍ଞା ଆଜ୍ଞା, ବୁକିଂ କରିବା ପାଇଁ। ଆଜ୍ଞା, ଯେମିତି ଭାଇ କହିଲେ, ଆପଣ ଯେଉଁ ଆମର ଆପଣଙ୍କ ଘର ଲୋକଙ୍କୁ ନେଇକି ଆସନ୍ତୁ, କାରଣ ଘର ଲୋକଙ୍କ ବିନା ଚଏସ୍ରେ ଗାଡ଼ି ନେବାଟା ସମ୍ପୂର୍ଣ୍ଣ ଭୁଲ, କାରଣ ସେମାନେ ବି ଗାଡ଼ିରେ ଯେହେତୁ ବସିବେ, ତାଙ୍କର ବି ଚଏସ୍ ହେବା ଦରକାର। ସେକେଣ୍ଡ ଜିନିଷ, ମେକାନିକ୍ ନେଇକି ଆସନ୍ତୁ, କାରଣ ଗାଡ଼ି ବାଛି ମେକାନିକ୍ ହିଁ ଭଲସେ ବାଛିପାରେ। ସେଇଟା ପୁଣି ଆପଣଙ୍କୁ ବିଶ୍ୱସ୍ତ ମେକାନିକ୍କୁ ନେଇକି ଆସନ୍ତୁ, ତା ସାଙ୍ଗରେ ଟଙ୍କା ମାଣିବା ଦରକାର ଗାଡ଼ିଟା ନେବା ପାଇଁ, ନା କ'ଣ?
ବାସ୍ ବାସ୍।
ଆଜ୍ଞା, ଏବେ ଦେଖିଲେ ଅଛି ଆପଣମାନଙ୍କ ପାଇଁ ଗୋଟେ ଡିଜାୟାର, ଆପଣମାନଙ୍କ ପାଇଁ ଡୁଆଲ ଟୋନ୍, ଆମର ରୋଜଗାରିଆ ଯଦି କହିବା ଗାଡ଼ି ଆପଣଙ୍କର ରହିଯାଉଛି, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର ଏଇଟା?
ଭାଇଟା 2024ର ଗାଡ଼ି ଅଲରେଡ଼ି ବୁକ୍ ହେଇଯାଇଛି ଆପଣଙ୍କର।
ଅଲରେଡ଼ି
ହଁ, ବୁକ୍ ହେଇଯାଇଛି, ବଲାଙ୍ଗୀର ଯିବ ଗାଡ଼ି।
କେତେରେ ଗଲା?
ଆଜ୍ଞା, ଗାଡ଼ି ଗଲା 7 ଲକ୍ଷ 50ରେ ଗାଡ଼ି ଗଲା।
କେତେରେ ଗଲା? କୋଉ ଇୟର ଥିଲା ଭାଇ ଏଇଟା?
ଆଉ 2024ର ମାତ୍ର 23,255 କିଲୋମିଟର ରନିଂ କରିଥିଲା।
ଗାଡ଼ିଟା ପୁରା ଯଦି କହିବା ଜଷ୍ଟ ଲାଇକ୍ ବ୍ରାଣ୍ଡ ନ୍ୟୁ।
ବା just like it's a brand new car.
ଆଉ ଆମର ଖାଲି ଆଜ୍ଞା, ଖାଲି ଯାହା ଓନର ସିରିଏଲଟା ଟୁ ହବ, ନହେଲେ ଗାଡ଼ି ପୁରା ନୂଆ।
ୟାର ମଧ୍ୟ ସାର୍ ଷ୍ଟେପିନ୍ ଅନୟୁଜ୍ ଅଛି। ବାସ୍, ଆଉ ଆପଣ ଦେଖନ୍ତୁ, ଜିନିଷ ହେଉଛି VXI ନେଲା ବେଳେ ଆପଣଙ୍କୁ କିଛି କ୍ରୋମ୍ ଦିଏନି, ଆମେ ଦେଲୁ।
ଆଜ୍ଞା
LCD camera ଦିଏନି, ଆମେ ଦେଲୁ, ଆମେ ଦେବୁ ଆପଣଙ୍କୁ।
ସୋରୁମ୍ରେ, ନୂଆ ସୋରୁମ୍ରେ ଯେଉଁ ଜିନିଷ ନ ମିଳିବ ଏଠି ମିଳିବ। ଆଜ୍ଞା,
ତାପରେ ଆପଣଙ୍କୁ ଯେଉଁ ଜିନିଷ ଆମେ କଥା ହେଉଥିଲେ, ଦେଖନ୍ତୁ ଷ୍ଟେପିନ୍ ବି ଦେଖନ୍ତୁ, ଷ୍ଟେପିନ୍ ବି ଆପଣଙ୍କୁ ପସନ୍ଦ ଆସିବ। ଗୋଟେ ଆପଣ ଷ୍ଟେପିନ୍ ଦେଖିଲେ, ଏବେ ଦେଖନ୍ତୁ ଆପଣ ସେକେଣ୍ଡ ଷ୍ଟେପିନ୍, ଇଏ ବି ମଧ୍ୟ ଅନୟୁଜ୍ ଅଛି।
ଦେଖିପାରୁଥିବେ ଆପଣମାନେ।
ଜିନିଷ ହେଉଛି ଆମେ ଗାଡ଼ି ବିକୁନୁ, ଆମେ ଭଲ ଗାଡ଼ି ବିକୁଛୁ। ଯଦି ଆପଣ ଭଲ ଗାଡ଼ି ନେବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣ ଆମ ସୋରୁମ୍ରୁ ଆସନ୍ତୁ, 100% ବିକିବୁ।
10ଟା ଗାଡ଼ି ବିକିବା ପଛେ ଭଲ ଗାଡ଼ି ବିକିବା। ଆଜ୍ଞା, ଆଉ ଆମର ଭାଇ ତ ଆପଣଙ୍କୁ କହିଦେଇଛନ୍ତି ଗାଡ଼ିଟା ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଯାଏ, ତା ଉପରକୁ ଯିବାନି। ନେକ୍ସଟ ଦେଖିବା ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ଆମର। ଏଇଟା ବି ଆପଣଙ୍କର ଏଗେନ୍ ଦେଶୀ କମ୍ପାନୀର ଗାଡ଼ି, ମହିନ୍ଦ୍ରାର XUV 300 W8, optional, top of the line ରହିବ। ଭାଇ, କୋଉ ଇୟର ଏଇଟା?
ସାର୍, 2020ର ଥିଲା ଆପଣଙ୍କର ଗାଡ଼ି, ଅଲରେଡ଼ି ବିନ୍ ବୁକ୍ ହେଲା। ଏଇ ଜାଗାରେ କଷ୍ଟମର ଜଣେ ଆମଠୁ ନେଲେ, ବୁକ୍ ହେଇଗଲା।
ବୁକ୍ ହେଇଯାଇଛି?
ଇଏ ଆପଣଙ୍କର ଲୋନ୍ ପାଇଁ ସାର୍ ଏବେ ଆସୁଛନ୍ତି, ଡକୁମେଣ୍ଟେସନ୍ ଦେବେ, ଟେଷ୍ଟ ଡ୍ରାଇଭ୍ ବି ନେଇନାହାନ୍ତି।
ଆଜ୍ଞା
ୱିଦାଉଟ୍ ଟେଷ୍ଟ ଡ୍ରାଇଭ୍ରେ କଷ୍ଟମରଙ୍କର ସୋରୁମ୍ର ଇଣ୍ଟେରିୟର ହେଉ କି ଆମର ବ୍ୟବହାର ହେଉ କି ଆମର ଡିଲିଂ ହେଉ କି ଆମର ରେଟିଂ ହେଉ, ଆମର ୟୁଟ୍ୟୁବ୍ର ଯାହା ଯେତିକି ବି ଆମର ମାନେ ଯେତିକି ବି ଆମେ ୟୁଟ୍ୟୁବ୍ କରୁଛୁ, ସବୁ ଜାଗାର ରିଭ୍ୟୁ ନେଇ କଷ୍ଟମର୍ସ ଆସୁଛନ୍ତି, ଯେଉଁଟାକି ଆମକୁ ବିକିବାକୁ ବେଶୀ ଇଜି ହେଉଛି।
ଆଜ୍ଞା ଆଜ୍ଞା
ଆଉ କଷ୍ଟମର ନିଜେ ମାନେ ଆପଣ ୟାର ଡେଲିଭରି ଭିଡ଼ିଓ ସ୍ପେସିଆଲି ମୁଁ ଆପଣଙ୍କୁ ଡାକିବି ସୋନୁ ଭାଇ, because ଭାଇ ଆସିଲା ପରେ ଦେଖିବେ କଷ୍ଟମର ତାଙ୍କ ପାଖରେ ଅଲରେଡ଼ି 6ଟା ସୋରୁମ୍ର ବୁକିଂର ମନି ସିଟ୍ ବି ଆପଣଙ୍କୁ ୟୁଟ୍ୟୁବ୍ରେ ଦେଖେଇବି, 6ଟା ଗାଡ଼ିର ଆପଣଙ୍କୁ ମାନେ ସର୍ଭିସ୍ ହିଷ୍ଟ୍ରି ବି ଦେଖେଇବି, ୱିଥ୍ ସର୍ଭିସ୍ ହିଷ୍ଟ୍ରି ଆପଣ ଦେଖେଇବି।
ଆଜ୍ଞା ଆଜ୍ଞା ନିହାତି।
ଆପଣ ଦେଖିବେ ସେ 6ଟା ଜାଗାରେ ଧୋକା ଖାଇସାରିଲା ପରେ ଶ୍ରୀରାମକୁ ପସନ୍ଦ କରିଛନ୍ତି, ଶ୍ରୀରାମରେ ଫାଇନାଲ୍ କରିଛନ୍ତି, ୱିଦାଉଟ୍ ଟେଷ୍ଟ ଡ୍ରାଇଭ୍ ସେ ବୁକିଂ କରିଛନ୍ତି।
ଆଜ୍ଞା
ଆଉ ଦେଖିବେ ଯେଉଁ ଡେଲିଭରି ହେବ ସେଦିନ ବି ଆପଣ ଦେଖିବେ ସର୍ଭିସ୍ ହିଷ୍ଟ୍ରି ସହ ଆମେ ଦେଖେଇବୁ କ'ଣ ଚାଲିଛି, ଆମେ କ'ଣ ହେବାକୁ ଚାହୁଁଛୁ।
ଆଜ୍ଞା ନିହାତି।
ତେଣୁକରି ଆପଣଙ୍କୁ ସେଇଭଳିଆ ଗାଡ଼ି ଦେଉଛୁ। ଗାଡ଼ି ଆପଣ ହଁ 9 ଲକ୍ଷ 50 ଆମର ଫାଇନାଲ୍ ପ୍ରାଇସ୍ ଥିଲା।
ଭିଜିଟ୍ କରନ୍ତୁ ଗୋଟେ ଥର। ଆଜ୍ଞା
ଆମେ ଆପଣଙ୍କୁ ସାର୍ଙ୍କୁ 9 ଲକ୍ଷ 37, 937ରେ ଗାଡ଼ି ବୁକିଂ କରିଛୁ, ଯେଉଁଟାକି ସାର୍ ଆଜି ଡକୁମେଣ୍ଟେସନ୍ ଦେଉଛନ୍ତି।
ଆଜ୍ଞା
ଭଗବାନଙ୍କୁ ଡାକୁଛି ଆପଣ ବୁଧବାର ଭିତରେ ଆମ ଗାଡ଼ି ନଥିବ।
ଆଜ୍ଞା। ହ୍ୱାଇଟ୍ କଲର୍ରେ ଦେଖିଥିଲେ XUV 300 already ଯେଉଁଟା ବୁକିଂରେ ଅଛି। ଏବେ କିନ୍ତୁ ଏକଦମ ଅର୍ବାନ୍ କ୍ରୁଜର ଗୋଟେ ଅଛି ଆପଣଙ୍କର ଟୟୋଟାର। ଭାଇ, କୋଉ ଇୟର ଏଇଟା?
ଏଇଟା ବି ଭାଇ 21ର, ଇଏ ବି ମଧ୍ୟ ଗତକାଲି ବୁକିଂ ହେଇଯାଇଛି, ଇଏ ବି ବୁକିଂ ହେଇଯାଇଛି ଆପଣଙ୍କର 2000।
ଇଏ ବି ବୁକିଂ ହେଇଯାଇଛି? କ'ଣ କମ୍ପାକ୍ଟ ଏସ୍ୟୁଭି ସବୁ ପଳେଇଲା?
ନା, ପଳେଇନି ଭାଇ, ଭେନ୍ୟୁ ବି ଅଛି ଭାଇ, ଭେନ୍ୟୁ ଅଛି ଆପଣଙ୍କର।
ଭେନ୍ୟୁ ଅଛି ନା ଭେନ୍ୟୁ ନାହିଁ? ଭେନ୍ୟୁ ଅଛି।
ଭଗବାନ ଡାକୁଛି ଭାଇ, ଇଏ ବି ମଧ୍ୟ 2021 ଲାଷ୍ଟର ଥିଲା, ଫାଷ୍ଟ ଓନର୍ ଥିଲା, ଆପଣଙ୍କର ପ୍ରିମିୟମ୍ ପ୍ଲସ୍ ଥିଲା, ଷ୍ଟେପିନ୍ ଅନୟୁଜ୍ ଥିଲା, 74,000 ରନିଂ କରିଥିଲା।
ଆଜ୍ଞା। କେତେ ଟଙ୍କା ଲକ୍ ପଡ଼ିଛି?
ଏଇଟା ଆପଣଙ୍କୁ ଆମେ ଆସ୍କିଂ ରଖିଥିଲୁ 9 ଲକ୍ଷ 15, ଗାଡ଼ି ଗଲା 8.5 ଲକ୍ଷ ଟଙ୍କା, ବଢ଼ିଆ ପ୍ରାଇସ୍ରେ ଗଲା।
8.5 ଲକ୍ଷ ଟଙ୍କା। ଆଉ ଦେଖନ୍ତୁ ଭାଇ, ଯେଉଁ ଯେମିତି ଏଇ ଜିନିଷରୁ ମାର୍କ କରନ୍ତୁ, ଭାଇ ରେଟ୍ ଯେଉଁଟା କହୁଛନ୍ତି ନେଗୋସିଏସନ୍ କେଉଁ ରେଟ୍ରେ ହେବ। ଆପଣ ଜାଗା ମୁଣ୍ଡ ଗୋଟେ ଥର ଆସି ଭିଜିଟ୍ କଲେ କରନ୍ତୁ, ଇନକ୍ୱାରି କରନ୍ତୁ। କମେଣ୍ଟରେ ଖାଲି ହାଇ ପ୍ରାଇସ୍ ଲେଖିଲେ କିଛି ହେବନି। ଆଉ ଆମର ଶ୍ରୀରାମ ମୋଟର୍ସ ତାହେଲେ କହିବା ଯଦି ଗୋଟେ ଭଲ ଗାଡ଼ି ଜଣେ କଷ୍ଟମର ଖୋଜୁଛନ୍ତି, ନାଇଁ ମୁଁ ଗାଡ଼ି ଖଣ୍ଡେ ନେଇ ମାନେ ବିନା ଟେନସନ୍ରେ ଚଲେଇବି, ଗାଡ଼ି ବାଟରେ ଅଟକୁ ନଥିବ କିମ୍ବା ମୋତେ RTO ବାଲା ଅଟକୁ ନଥିବେ କିମ୍ବା ଫାଇନାନ୍ସ ବାଲା ଅଟକୁ ନଥିବେ, ସେଇଭଳିଆ କଣ୍ଡିସନର ଗାଡ଼ି ଖଣ୍ଡେ ଶ୍ରୀରାମ ମୋଟର୍ସରେ ଆଭେଲେବୁଲ୍ ହେଇପାରିବ?
ସାର୍ ଦେଖନ୍ତୁ, ଆଉ ଗୋଟେ କଥା ଭାଇଙ୍କୁ ଭଲ କଥା ଆନ୍ସର୍ ଦେଉଛି।
ଆଜ୍ଞା
ଆକ୍ଚୁଆଲି ଆମର କ'ଣ ହେଉଛି ନା, ଆମେ ଲୋନ୍ ଫ୍ରି ଗାଡ଼ି ବିକୁଛୁ, ଓନରସିପ୍ ଟ୍ରାନ୍ସଫର୍ ନହେଲେ ଆମେ ଗାଡ଼ି ଦେଉନାହୁଁ।
ଆଜ୍ଞା,
ଆଉ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କର 1 ଇୟର୍ ଦେବୁ କମ୍ପଲସରି, ନା କି ଥାର୍ଡ଼ ପାର୍ଟି ଆପଣ ଫାର୍ଷ୍ଟ ପାର୍ଟି ପାଇଁ ପ୍ରିମିୟମ୍ ଆପଣ ଦେବେ ନା, ଫାର୍ଷ୍ଟ ପାର୍ଟି ଆମେ ଦେବୁ, ଓନରସିପ୍ ଆମେ କରିବୁ, ପଲିସ୍ ଫଲିସ୍ କରି ଗାଡ଼ି ପୁରା ଦେଖନ୍ତୁ।
କମ୍ପଲସରି।
କୌଣସି ଗାଡ଼ି ବି ସୋମ ଭାଇ ଆପଣଙ୍କୁ ବି ମାନେ କନଫ୍ୟୁଜନ୍ ହେଉଥିବ କେଉଁ ଗାଡ଼ିଟା ନେବାକୁ ପଡ଼ିବ।
ଆଜ୍ଞା, ନିହାତି ନିହାତି।
ତେଣୁ ସବୁ ଗାଡ଼ି ଅପଡ଼େଟେଡ଼ ଗାଡ଼ି ଅଛି, ଆପଣ ଆରାମସେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ବାକି ଯେଉଁଟା ଆପଣଙ୍କୁ ପସନ୍ଦ।
ଆଜ୍ଞା, ବାଛିପାରିବେ ଆପଣଙ୍କ ଚଏସ୍ରେ, ଆଉ ଆପଣଙ୍କ ବଜେଟ୍ରେ ବି ଆସିବା ଦରକାର। ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଭେନ୍ୟୁ ଅଛି, ହ୍ୱାଇଟ୍ କଲର୍, ଟର୍ବୋ
ଭେନ୍ୟୁ ଭାଇ ଟର୍ବୋ 1.0 ଲିଟର, ଆପଣ ସନରୁଫ୍, ଆପଣଙ୍କର SX model, ଆଉ ଆପଣଙ୍କର XF push button start, ବାକି ସବୁ ଜିନିଷ ଆପଣ ପାଇଯିବେ।
SX। ଆଜ୍ଞା
ଗାଡ଼ିର ପ୍ରାଇସ୍ ମାତ୍ର ଅଛି ଆପଣଙ୍କୁ 8,80,000, ଯେଉଁଟାକି ଭଲ ନେଗୋସିଏଟ୍ କରିବି ଆପଣ ନେଇପାରିବେ।
ଆଜ୍ଞା
ଆଉ ଗାଡ଼ିର ରନିଂ କରିଛି 74,000 with showroom history ଅଛି। ଷ୍ଟେପିନ୍ ମଧ୍ୟ ପ୍ରାୟତଃ 80% ଭଲ ଅଛି, ଆଉ ଡେଣ୍ଟ ପେଣ୍ଟର ବିଲକୁଲ ଚାନ୍ସ ହିଁ ନାହିଁ।
ଆଜ୍ଞା
ଆଉ ଆପଣ ଆମେ ତ ଜାଣିଛନ୍ତି ଆମ ସୋରୁମ୍ର ରେଟିଂ ସବୁବେଳେ 5 ଷ୍ଟାର୍ ହିଁ ଥାଏ। ତେଣୁକରି ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ନିହାତି ଆପଣ ପସନ୍ଦ ହେବ। ଯଦି ଭେନ୍ୟୁ ନେଉଛନ୍ତି ତାହେଲେ ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ପଡ଼ିବ, EMI ପଡ଼ିବ ଆପଣଙ୍କୁ 13ରୁ 14 ହଜାର ଟଙ୍କା EMI ପଡ଼ିବ।
ଆଜ୍ଞା, ଦେଇକି ନେଇପାରିବେ। ଆଜ୍ଞା, ଏବେ ଦେଖିବେ ଅଫରୋଡର କିଙ୍ଗ ମହିନ୍ଦ୍ରାର ଥାର୍ 4x4 hard top, manual automatic ଭାଇ?
ଏଇଟା ଭାଇ ରେଟ୍ଟା ରହିଲା ଅଟୋମେଟିକ୍ ରହିଲା ଆପଣଙ୍କୁ 2021 ନଭେମ୍ବର, ରନିଂ କରିଛି 24,332 କିଲୋମିଟର, ଷ୍ଟେପିନ୍ ଅନୟୁଜ୍ ଅଛି ଆପଣଙ୍କର, 4x4 ଗାଡ଼ି ପୁରା ଏକଦମ ପଲିସ୍ ହେଇକି ପୁରା ଡିଟେଲିଂ ନାଲିଆ ଗାଡ଼ି ପୁରା ଡିଟେଲିଂ ହେଇକି ରେଡ଼ି ହେଇ ରହିଛି।
ଆଜ୍ଞା, ପୁରା ନାଲିଆ ଷଣ୍ଢ ଆଉ।
ଖାଲି ଆପଣମାନଙ୍କ ପାଇଁ ଟଙ୍କା 3-4 ଲକ୍ଷ ଟଙ୍କା ନେଇକି ଆସନ୍ତୁ, ଆମେ ସେମ୍ ଡେରେ ଲୋନ୍ ଫ୍ରି ଗାଡ଼ି ସାଙ୍ଗେ ସାଙ୍ଗେ ଓନରସିପ୍ କରିଦେବୁ। EMIକୁ ଗଲେ ଆପଣଙ୍କୁ 20,000 ଭଳିଆ EMI ପଡ଼ିବ, ଗୋଟେ ଦିନରେ ଲୋନ୍ ହେଇଯିବ।
ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଲୋନ୍ ହେଇଯିବ? ହେଇଯିବ।
ହଁ, ଯଦି ସିବିଲ୍ ସ୍କୋର୍ ଭଲ ଥିବ।
ହୁଁ ହୁଁ ହୁଁ
ଆପଣ ଆସନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କ ଗାଡ଼ିରେ ଆଉ କ'ଣ କ'ଣ ଜିନିଷ ଆଡ଼୍ ହେବ, ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଥିବ ଆମେ ତାକୁ କରେଇକି ଦେବୁ।
କରେଇକି ଦେବେ। ଆଜ୍ଞା, କ'ଣ କ'ଣ ଫାଇନାନ୍ସ ପାଇଁ ରହୁଛି ଆଭେଲେବୁଲ୍?
ଫାଇନାନ୍ସ ଭାଇ 15ଟା ବ୍ୟାଙ୍କରେ ଆମର ଟାଇଅପ୍ ଅଛି। 2004ରୁ ମୁଁ କାମ କଲା ଭିତରେ ଯେଉଁ 21 ବର୍ଷ କାମ କଲିଣି ଫାଇନାନ୍ସ ଇଣ୍ଡଷ୍ଟ୍ରିରେ, ଆପଣଙ୍କୁ ମାନେ କେବଳ ସିବିଲ୍ ଆଉ ବ୍ୟାଙ୍କିଂ ଭଲ ରଖନ୍ତୁ, ଲୋନ୍ କରିବା ଦାୟିତ୍ୱ ଆମର, ଆମେ ଇନଷ୍ଟାଣ୍ଟଲି ଲୋନ୍ କରିକି ଦେଇଦେବୁ।
ଆଜ୍ଞା। ଆଜ୍ଞା, ନେକ୍ସଟ ଦେଖିବା ହ୍ୟୁଣ୍ଡାଇର i20 ଅଛି, ଇଲାଇଟ୍ i20। ଭାଇ, ସ୍ପୋର୍ଟସ୍ ନା କ'ଣ?
ଏଇଟା ମାଗ୍ନା ଅଛି, 2020ର, ରନିଂ କରିଛି 73,000।
ମାଗଣା।
ଆପଣଙ୍କ ସୋରୁମ୍ ହିଷ୍ଟ୍ରି ଅଛି। ଆପଣଙ୍କର ପ୍ରାଇସିଂରେ ଗଲେ 5,90,000, ଅଳ୍ପ କିଛି ନେଗୋସିଏଟ୍ କରିକି ଆପଣଙ୍କୁ ଅପଡ଼େଟ୍ କରିକି ଦେବା।
ଆଜ୍ଞା।
ଗାଡ଼ି ଏକଦମ ମାନେ ସଲିଡ୍ କଣ୍ଡିସନ୍ ଅଛି। ଟାୟାର ବି ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଚାହେଁ ଆପଣଙ୍କର ଇଣ୍ଟେରିୟର ବି ଦେଖନ୍ତୁ, କୌଣସି ଜାଗାରେ ଆପଣଙ୍କୁ ଗୋଟେ ବାଲିବାକୁ ମଧ୍ୟ ପଡ଼ିବ ନାହିଁ। ତେଣୁକରି ଆପଣ ବାକି ଆପଣଙ୍କର ଇଚ୍ଛା, ଆପଣ ସୋରୁମ୍ ଆସନ୍ତୁ। ଅଲ୍ଟୋରୁ ଅଡି ସବୁ ପ୍ରକାର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
ଆଜ୍ଞା,
ଯେଉଁଟା ବି ଆପଣଙ୍କୁ ମନ ପସନ୍ଦ ହେବ, ଆମେ ସେଇଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ହ୍ୟାଣ୍ଡ ଓଭର କରିକି ଦେଇପାରିବୁ।
ଦେଇପାରିବା। ଆଜ୍ଞା, ଇଣ୍ଟେରିୟର ବି ଦେଖିଦିଅନ୍ତୁ, ପୁରା ରେଡ଼ିଓ ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲଠୁ ଆରମ୍ଭ କରିକି ଗାଡ଼ି ମାତ୍ର ଚାଲିଛି 89,353 କିଲୋମିଟର ଗାଡ଼ି ରନିଂ ହେଇଛି, 79,353।
ହଁ,
ଆଉ ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରନ୍ତୁ।
ଆଉ ଏଇଟା ସୋରୁମ୍ ହିଷ୍ଟ୍ରି ବି ଆପଣଙ୍କର ଅଛି।
ଅଛି ନାଇଁ?
ହଁ,
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଗୋଟେ ବାଲେନୋ ଅଛି ଆପଣମାନଙ୍କ ପାଇଁ ରେଡ୍ କଲର୍ରେ। ଥାର୍ର ଜଷ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ବାଲେନୋ। ବାଲେନୋଟା ଭାଇ କୋଉ ଇୟର?
ବାଲେନୋ ଭାଇ 2018ର ପେଟ୍ରୋଲ ଜେଟା ଭ୍ୟାରିଆଣ୍ଟ ଅଛି। ଗାଡ଼ି ରନିଂ କରିଛି 89,000, ଷ୍ଟେପିନ୍ ଅନୟୁଜ୍ ଅଛି।
ଆଜ୍ଞା।
ଆପଣଙ୍କର ପ୍ରାଇସିଂ ରହିଲା 5,70,000, ଡାଉନ୍ ପେମେଣ୍ଟ ରହିବ ମାତ୍ର ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେବେ। ସେମ୍ ଡେରେ ଆମେ ଆପଣଙ୍କୁ ଲୋନ୍ କରିକି ଦେଇଦେବୁ, ଯେହେତୁ ଲୋନ୍ ଫ୍ରି ଗାଡ଼ି ଅଛି। ଗାଡ଼ିରେ 10 ଟଙ୍କାର ବି ଖର୍ଚ୍ଚ ନାହିଁ। Dent paint actually main chrome ଲଗେଇକିରି ପଲିସ୍ କରିକି ଫାଇନାଲ୍ ଆପଣଙ୍କୁ ଗୋଟେ ପଲିସ୍ କରି ସୁପର ପଲିସ୍ କରିକି ଆମେ ଆପଣଙ୍କୁ ଦେବୁ।
ବର୍ଷକର ୱାରେଣ୍ଟି ମିଳିବ?
ବର୍ଷକର ୱାରେଣ୍ଟି ମିଳିବ, ଇଞ୍ଜିନ୍ ଗିୟର ବକ୍ସ।
ଆଉ ରେଟ୍?
ରେଟ୍ ଆପଣ 5,70,000, ଡାଉନ୍ ପେମେଣ୍ଟ ଲକ୍ଷରୁ ଲକ୍ଷେ 20।
ଲକ୍ଷରୁ ଲକ୍ଷେ 20।
ଆଜ୍ଞା।
ନେକ୍ସଟ ଦେଖିବା ରେନଲ୍ଟର କାଇଗର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର 59590 ଚଏସ୍ ନମ୍ବର ବି ମିଳିଯାଉଛି। କମ୍ପାକ୍ଟ ଏସ୍ୟୁଭିରେ ଆଭେଲେବୁଲ୍ ଅଛି ଭାଇ ଏଇଟା?
ଏଇଟା ଭାଇ ଆପଣଙ୍କର RXZ ରହିଲା, ଅଟୋମେଟିକ୍ ରହିଲା, ପେଟ୍ରୋଲ ରହିଲା।
ଆଜ୍ଞା।
ଆପଣଙ୍କର ଗାଡ଼ି ରନିଂ କରିଛି ମାତ୍ର 20ରୁ 21,000 ରନିଂ କରିଛି। ପ୍ରାଇସ୍ ମାତ୍ର ଆପଣଙ୍କୁ 7,80,000 ଅଛି। ଆପଣ ଆସନ୍ତୁ, ଗାଡ଼ି ବି ଦେଖନ୍ତୁ। ଗାଡ଼ି ଦେଖି ସାରିଲା ପରେ ଆପଣଙ୍କୁ ଆମେ ନିହାତି ଭଲ ପ୍ରାଇସ୍ରେ କରିକି ଦେବୁ। ୟାକୁ ବି ଦେଖନ୍ତୁ, ୟାର ବି ମଧ୍ୟ ଷ୍ଟେପିନ୍ ଅନୟୁଜ୍ ଅଛି। ଗାଡ଼ି ଆପଣଙ୍କର ଗୋଟେ ଟଙ୍କାଟେ ବି ଖର୍ଚ୍ଚ ନାହିଁ।
ଏଇଟା ଭାଇ ଅଟୋମେଟିକଟା?
ଖାଲି ଏଇଟା ଅଟୋମେଟିକ୍, ପେଟ୍ରୋଲ ଅଟୋମେଟିକ୍ ଅଛି। ଆପଣ ଦେଖନ୍ତୁ, ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କର ଅଛି।
ଆଜ୍ଞା।
ଶ୍ରୀରାମ ମୋଟର୍ସ ମାନେ ଆପଣଙ୍କର ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ପାଇବେ, 10 ଟଙ୍କା ବି ଖର୍ଚ୍ଚ କରିବେନି। 6ରୁ 7 ବର୍ଷ ଲୋନ୍ କରିବି।
ଆଜ୍ଞା,
ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ଗାଡ଼ି ଆସି ଦେଖନ୍ତୁ। ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଥିବ, ତାହା 100% ଫୁଲଫିଲ୍ କରିକି ଦେବୁ।
ଆପଣ ଫୁଲଫିଲ୍ କରିକି ଦେବେ। ମାଣିଆ କେତେ ଏଇଟା?
ମାନେ 7,50,000।
750।
ହଁ,
750, ୱାରେଣ୍ଟି 1 ଇୟର୍ର, ତା ସାଙ୍ଗରେ ଅଳ୍ପ ରନିଂ ହେଇଛି, ଅଟୋ ଟ୍ରାନ୍ସମିସନ୍ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି। ଆସିକି ଗୋଟେ ଥର ଦେଖନ୍ତୁ। ନାଲିଆ ଷଣ୍ଢକୁ ତ ଦେଖିଥିଲେ, ଏବେ କାଳିଆ ଷଣ୍ଢକୁ ଦେଖିବା ଅଛି ଆପଣମାନଙ୍କ ପାଇଁ ମହିନ୍ଦ୍ରାର ଥାର୍ ହାଟ 4x4। ତା ଉପରେ କୌଣସି ମଡେଲ ନାହିଁ ସେତେବେଳେ ଟାଇମ୍ରେ। ଭାଇ, କୋଉ ଇୟର ଏଇଟା?
ଏଇଟା ଭାଇ 2021 ଆମର 22 ଫେବୃଆରୀର ଗାଡ଼ି ଅଛି। ଷ୍ଟେପିନ୍ ଅନୟୁଜ୍ ଅଛି, 4x4 diesel manual ରହିବ। ଗାଡ଼ି ରନିଂ କରିଛି।
ଆଜ୍ଞା, ଏଇଟା ବି ମାନୁଆଲ ଅଛି?
ଆଜ୍ଞା, ଏଇଟା ମାନୁଆଲ୍ ଅଛି।
ଏଇଟା ମାନୁଆଲ ଅଛି। ଆଜ୍ଞା।
ଆଉ ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ରନିଂ କରିଛି ଓନ୍ଲି 32,000 ରନିଂ କରିଛି।
ଆଜ୍ଞା।
ଆପଣଙ୍କର ୱିଥ୍ ସୋରୁମ୍ ହିଷ୍ଟ୍ରି ମଧ୍ୟ ଅଛି। ଗାଡ଼ି ପୁରା ଏକଦମ ସଲିଡ୍ ନ୍ୟୁ କଣ୍ଡିସନରେ ଅଛି। ଆପଣ ଆକୁ ମଧ୍ୟ ଜଣେ କଷ୍ଟମର ଗତକାଲି ଦେଖି ଯାଇଛନ୍ତି, ଯାଜପୁରର କଷ୍ଟମର, ତାଙ୍କର ଗୋଟେ JCB ବିକ୍ରି କରିସାରିଲା ପରେ ସେଇଟାକୁ ନେବେ ବୋଲି କହିଛନ୍ତି।
ଆଜ୍ଞା। ଆଜ୍ଞା, ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ ଗୋଟେ ଥର।
ଏମିତି ବି ଆପଣ ବି ଆସନ୍ତୁ, ଦେଖିପାରନ୍ତୁ, କିଛି ଅସୁବିଧା ନାହିଁ। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବ ସେଇ 3 ଲକ୍ଷ ଭଳିଆ ଲାଗିବ।
ଆଉ ସେମ୍ DP ଆଉ ନାଇଁ?
ହଁ, EMI ରହିବ ଆପଣଙ୍କୁ ସେ 22,000 to 24,000 ଭିତରେ ଆପଣଙ୍କୁ EMI, 5 ବର୍ଷ 6 ବର୍ଷ ହେଇଯିବ।
କେତେ, 5 ବର୍ଷ ହେବ ନା କେତେ? 6 ବର୍ଷ ହେଇଯିବ।
ଆଜ୍ଞା।
ଆଜ୍ଞା, ଆସନ୍ତୁ। ଭାଇଙ୍କର ଯେହେତୁ ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ତାର ଫାଇଦା ଉଠେଇ ପାରିବେ ଫାଇନାନ୍ସରେ। ନେକ୍ସଟ ଦେଖିବା ଗୋଟେ ପ୍ରିମିୟମ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଅଡ଼ିର Q3 ଗାଡ଼ି ଦେଖିପାରୁଥିବେ, ଜବରଦସ୍ତ ଫିଚର ସାଙ୍ଗରେ ପୁରା ପ୍ରିମିୟମନେସ୍ ଆପଣ ପାଇଯିବେ। ଅଲ୍ଟୋଠୁ ଯେମିତି ଅଡ଼ି ଭାଇ କହିଥିଲେ, ଅଡ଼ିଟା ଦେଖିଦେବା। ଭାଇ, କୋଉ ଇୟର ଏଇଟା?
ଏଇଟା ଭାଇ 2016 17 ନଭେମ୍ବର ଥିଲା। ଏଇଟା ଗାଡ଼ି ଅଲରେଡ଼ି ବୁକିଂ ହେଇଯାଇଛି। ଗାଡ଼ି ଡେଲିଭରି ହେଉଛି ଆପଣଙ୍କର 28ରେ।
ବୁକିଂ ହେଇଯାଇଛି?
ଡକ୍ଟର ସାର୍ ଆମର କଟକରେ ନେଉଛନ୍ତି।
ଆଜ୍ଞା।
ଗାଡ଼ି ଅଲରେଡ଼ି ବୁକ୍। ଆପଣଙ୍କର 20 ତାରିଖରେ ଡେଲିଭରି ହେବ।
କେତେରେ ଗଲା?
ଗାଡ଼ିର ଆସ୍କିଂ ରେଟ୍ ଥିଲା 13,50,000 ଟଙ୍କା ମାତ୍ର, ଯେଉଁଟାକି ଆପଣ ମାର୍କେଟରେ ବି ଦେଖିବେ, OLXରେ ବି ଦେଖନ୍ତୁ, ଆପଣଙ୍କୁ 16-17 ଗାଡ଼ି ନିହାତି 14 ଲକ୍ଷ 50, 14 ଲକ୍ଷ 80 ଭଳିଆ ମିଳିବ।
ଆଜ୍ଞା,
ବଟ୍ ଶ୍ରୀରାମ ମୋଟରରୁ କଷ୍ଟମର ନେଲେ ଆପଣଙ୍କୁ ମାତ୍ର 12 ଲକ୍ଷ 50ରେ, 12.50 କ୍ୟାସ୍ରେ ନେଉଛନ୍ତି।
12.50।
ଆଉ ଡେଲିଭରି ହେବ ଆପଣଙ୍କର 20 ତାରିଖରେ ଡେଲିଭରି ହେବ।
20 ତାରିଖ ଡେଲିଭରି ହେବ, ଅଲରେଡ଼ି ଫାଇନାଲ୍ ହେଇଯାଇଛି, ସୋଲ୍ଡ ଆଉଟ୍ ହେଇଯାଇଛି।
ଆଜ୍ଞା।
ନେକ୍ସଟ ଦେଖିଥିବା ଗୋଟେ ପ୍ରିମିୟମ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଆଉ ଗୋଟେ ମାନେ ନେତା ମନ୍ତ୍ରୀଙ୍କର ପ୍ରଥମ ପସନ୍ଦ ଇନୋଭା କ୍ରିଷ୍ଟା। ଗାଡ଼ି ଆସିଯିବ 100, କିନ୍ତୁ ଏ ଗାଡ଼ିର ଯେଉଁ ଋତୁ ଅଲଗା ପ୍ରକାର ଥାଏ ସବୁବେଳେ। ଇନୋଭା କ୍ରିଷ୍ଟା ଭାଇ, କୋଉ ଇୟର ଏଇଟା?
ଏଇଟା ଭାଇ 2019ର 2.4 V model ଅଛି। ଗାଡ଼ି ରନିଂ କରିଛି ଅରିଜିନାଲ 54,000 ଓନ୍ଲି ରନିଂ କରିଛି ମାତ୍ର।
ମାତ୍ର?
ୱିଥ୍ ସୋରୁମ୍ ହିଷ୍ଟ୍ରି ବି ଅଛି। ଆପଣ ଭି ମଡ଼େଲ୍ 7 ସିଟର ରହିଲା ଆଜ୍ଞା, ଫୁଲି ପର୍ସନାଲ୍ ୟୁଜ୍, ଅନୁଗୁଳ ଜଣେ ଭିଆଇପି ଲୋକଙ୍କ ଗାଡ଼ି ଅଛି।
କ'ଣ ପର୍ସନାଲ ୟୁଜ୍ ହେଉଥିଲା ବୋଧେ? ପର୍ସନାଲ ୟୁଜ୍ ହେଉଥିଲା।
ଆପଣଙ୍କର ଗାଡ଼ି ଥରକରେ ଦେଖିଲେ ପସନ୍ଦ ହେବ, because ଗାଡ଼ି ଫୁଲି ଏଇଟା ହ୍ୱାଇଟ୍ ନେଉଛି, ଆପଣଙ୍କ ଡୁଆଲ୍ ପର୍ପଜ୍ ୟୁଜ୍ ହେଉଥିବ। ଏଇଟା ଆପଣଙ୍କ ଗ୍ରେ କଲର୍ ରହିଲା, ଗାଡ଼ି ନମ୍ବର ବି ଭଲ ରହିଲା।
ଆଜ୍ଞା, 22 77 ଚଏସ୍ ନମ୍ବର ବି ଅଛି।
ଆଉ ଗାଡ଼ି ଫାଷ୍ଟ ଓନର୍, ସେକେଣ୍ଡ ଓନର୍ ହତାରେ ପଶିବ ନାହିଁ।
ଫାଷ୍ଟ ଓନର୍। ଆଜ୍ଞା
ଯେଉଁ କନସେପ୍ଟ ଆମର ଥିଲା ଭୁବନେଶ୍ୱର ବ୍ରାଞ୍ଚରେ, ସେମ୍ ପଲିସି ଆମେ ଏଠି ମେଣ୍ଟେନ୍ କରୁଛୁ, ୱିଦାଉଟ୍ ନନ୍ ଆକ୍ସିଡେଣ୍ଟାଲ ଆଉ ଓନ୍ଲି ଫାଷ୍ଟ ଓନର୍ ଆଉ refinance same day, ownership same day।
ଆଜ୍ଞା,
ଆଉ ଆପଣଙ୍କର କ୍ରୋମ୍, ଆପଣଙ୍କର ଇଞ୍ଜିନ୍ ଅଏଲ୍ କୁଲାଣ୍ଟ, ପଲିସ୍ ଫଲିସ୍ କରି ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ।
ପୁରା ଚିକଣ କରିଦେବେ ନାଇଁ?
ଆପଣ ପୁରା ଚିକଣ, ମାନେ ଯେଉଁଟା ଆମେ ଗଛ ମୂଳେ ବିକୁଥିଲୁ, ଏବେ ଆମକୁ ଭଗବାନ ଗୋଟେ ଛାତ ଦେଲେଣି।
ଆଜ୍ଞା
ଆମେ ଭଗବାନଙ୍କୁ ଆଶୀର୍ବାଦ ମାନେ ମାଗିବୁ, ଆଗକୁ ପୁଣି ଆମେ ଆଉ ଗୋଟେ କେମିତି ଡବଲ ଷ୍ଟୋରେଜକୁ ଆମେ ଯିବୁ।
ଆଜ୍ଞା, ଆଉ ଯେମିତି ମହଲା ହେବ ନାଇଁ?
ଦୁଇ ମହଲା ହେବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ଭାଇ, ରେଟ୍ କେତେ ଥିଲା ଆର?
ରେଟ୍ ଆପଣଙ୍କୁ ଫାଇନାଲ୍ ଆସିବ 17,90,000 ଆଜ୍ଞା।
17.90। ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 2 ଲକ୍ଷ ଲାଗିବ ଆଜ୍ଞା।
2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ଅଛି ଡିପି ଦେଇକି ଆପଣ ଓନର ହେଇପାରିବେ ଗୋଟେ ଇନୋଭା କ୍ରିଷ୍ଟାର। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ, କଟକ ନମ୍ବର ଗାଡ଼ି, 8080 80 80। ଭାଇ, କୋଉ ଇୟର?
ଭାଇ, ଏଇଟା 2020ର VXI ରହିଲା, ରନିଂ କରିଛି ମାତ୍ର 54,000 କିଲୋମିଟର।
ଆଜ୍ଞା
ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଆଣ୍ଟ ଅଛି। ଆପଣଙ୍କର ପ୍ରାଇସ୍ ମାତ୍ର 5,60,000 ଅଛି, ଯେଉଁଟାକି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବାକି ତକ ମଧ୍ୟ ଆପଣ ଲୋନ୍ ନେଇପାରିବେ।
ଆଜ୍ଞା
ସେମ୍ ଡେରେ ଲୋନ୍ ନେବେ, ସେମ୍ ଡେରେ ଓନରସିପ୍, ସବୁ ଜିନିଷ ସେମ୍ ଡେରେ ହେବ।
ଆଜ୍ଞା
ଆଉ ଆପଣଙ୍କର ଯେତିକି ମଧ୍ୟ କଷ୍ଟମର ଆସୁଛନ୍ତି ଆମ ସୋରୁମକୁ, ଏଇ ଯେଉଁ ଇନାଗୁରାଲ ଅଫର୍ ଆପଣଙ୍କୁ ଦେଉଛୁ, ପ୍ରତ୍ୟେକ ଗାଡ଼ିରେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେଉଛୁ, ଟାଙ୍କି ଫୁଲ୍ ତେଲ ଦେବୁ।
ଆଜ୍ଞା ଆଜ୍ଞା।
ଯାହା ବି ଅଫର୍ ଥାଉ, ଟାଙ୍କି ଫୁଲ୍ ତେଲ ଆମେ ଦେବୁ।
ଇନାଗୁରେସନ୍ ଭାଇ କେତେ ଦିନ ଭିତରେ ତଥାପି ହେଇଯିବ ଅଫିସିଆଲି?
ଅଫିସିଆଲି ଆପଣଙ୍କର 1 ତାରିଖରେ ଆମେ କରୁଛୁ। ଯେହେତୁ ଏବେ ଲୋକାଲ୍ MLA ନାହାନ୍ତି, ବାହାରେ ଟିକେ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି, ତେଣୁକରି ସିଏ ଆପଣଙ୍କର ଏଇ ଗଣେଶ ପୂଜା ପରେ ପରେ ଆମେ ଆପଣଙ୍କର ଏଇଟା ଓପନିଂ କରିଦେବୁ, ଅଫିସିଆଲ ଡିକ୍ଲେୟାର କରିବୁ।
ଆଜ୍ଞା
ଯେପର୍ଯ୍ୟନ୍ତ ଆମେ ଫ୍ରଣ୍ଟେଜଟା ଗାଡ଼ି ଫୁଲ୍ କରିନୁ।
ଆଜ୍ଞା।
ଆକ୍ଚୁଆଲି ଫ୍ରଣ୍ଟରେ ରହିବ ଆମର 20 ଗାଡ଼ି, ପଛରେ ରହିବ 20 ଗାଡ଼ି, 60, ଭିତରେ ରହିବ 20।
ପଛପଟେ ବି ସ୍ପେସ୍ ଅଛି।
ହଁ, ପଛରେ, ଆଗ, ସାଇଡ଼୍ ସବୁ ଜାଗାରେ ଆପଣଙ୍କ ଭଲ ଭଲ ଗାଡ଼ି ଆଗକୁ ଆସୁଛି।
ଆଜ୍ଞା, ସବୁଆଡ଼େ। ଆଜ୍ଞା, କନେକ୍ଟ ହେଇକି ଥାଆନ୍ତୁ।
ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ, ସମୟ ଅପେକ୍ଷା କରନ୍ତୁ। ଶ୍ରୀରାମ ମୋଟର ପୁରା ଆଗକୁ ମାର୍କେଟରେ ଗୋଟେ ଧୁମ୍ ମଚେଇବ 100%।
ଆଜ୍ଞା, ଗୋଟେ ବ୍ରାଣ୍ଡ ହେବ ଆଗକୁ। ଆଜ୍ଞା, ଆଉ ଆମର ଭାଇ ତ ଆପଣ ଅଲରେଡ଼ି ଆପଣ ସବୁ ଇନଫର୍ମେସନ୍ ଦେଇଦେଇଛନ୍ତି। ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବା। ଲୋକେସନ୍ ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ଭାଇ, ଆପଣ ଯେତେବେଳେ ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କର ମଙ୍ଗୁଳି ଛକ ଆସିବେ। ମଙ୍ଗୁଳି ଛକରୁ ଜଷ୍ଟ ଲେଫ୍ଟ ଟର୍ନ ବଙ୍କିବେ। ଲେଫ୍ଟ ଟର୍ନ ବଙ୍କିଲା ପରେ ଆପଣଙ୍କର ଜଷ୍ଟ ମାନେ ରହିଲା 1-2 କିଲୋମିଟର ଆସିଲା ପରେ ଆପଣଙ୍କର ଚୌଦ୍ୱାର ଛକ ପଡ଼ିବ। ଚୌଦ୍ୱାର ଛକର ଜଷ୍ଟ ଆପଣଙ୍କର କାର୍ଗିଲ ପେଟ୍ରୋଲ ଟାଙ୍କିର ଅପୋଜିଟ୍ରେ ଆପଣଙ୍କର ଶ୍ରୀରାମ ମୋଟର ରହିବ, ନହେଲେ ନିଗମ TVS showroom ରହିଲା, ଏପଟେ ହଣ୍ଡା ଟୁ ହ୍ୱିଲର ସୋରୁମ୍ ମଧ୍ୟ ରହିଲା, ସାମ୍ନାରେ ଓଲା ବି ମଧ୍ୟ ରହିଲା।
ଆଜ୍ଞା ଆଜ୍ଞା
ତେଣୁକରି ତିନିଟା ଟୁ ହ୍ୱିଲର ମାନେ ସୋରୁମ୍ ପାଖାପାଖି ଆମେ ଫୋର୍ ହ୍ୱିଲର କରିଛୁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଆମେ ଅଛୁ। ଆଉ ଆଶା କରୁଛୁ ଭଲ ଗାଡ଼ି ମାର୍କେଟକୁ ଆମେ ସପ୍ଲାଇ ଏଇଭଳିଆ କରିଥାଉ ଆଉ ଭଲ ବିଜନେସ୍ ଆମର ହଉ।
ଆଜ୍ଞା। ଯେମିତି କଷ୍ଟମର ଭଲ ପାଇବା ସବୁବେଳେ ଯୋଡ଼ିକି ରହିଥିବ ନାଇଁ?
100%।
ଆଜ୍ଞା, ଆଉ ଚାରିଟା ପାଞ୍ଚଟା ବ୍ରାଞ୍ଚ ଆଗକୁ ଖୋଲିବ ଯେମିତି ନାଇଁ?
ବହୁତ ଶୀଘ୍ର ଖୋଲୁଛି।
ଆଜ୍ଞା
2026 ଯାଏଁ ଖାଲି ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ।
ଆଜ୍ଞା
ହନୁମାନଜୀ ଆସୁଛନ୍ତି ଆପଣଙ୍କ ସହରକୁ।
ଆଜ୍ଞା। ଆଉ ଆପଣ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ନୂଆ ସୋରୁମ୍କୁ ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ। ଆଉ ଚୌଦ୍ୱାର ଏରିଆରେ ଯେଉଁ ଭାଇମାନେ ଅଛନ୍ତି, ଗୋଟେ ଥର ଆସି ଯାହା ବି ହେଲେ ଭିଜିଟ୍ କରିଦିଅନ୍ତୁ। ଯେହେତୁ ଆପଣଙ୍କ ଲୋକାଲ୍ ଏରିଆରେ ଗୋଟେ ସୋରୁମ୍ ଓପନ୍ ହେଇଯାଇଛି, ୟୁଜ୍ଡ କାର୍ ସୋରୁମ୍, ଆପଣ ଆସିଲେ ଭଲ ପାଇବା ଦେଲେ ଆହୁରି କଲେକ୍ସନ୍ ଭର୍ତ୍ତି ହେଇଯିବ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ଦେବେନ୍ଦ୍ର ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଭ୍ୟାଲୁଏବୁଲ୍ କମେଣ୍ଟର ଅପେକ୍ଷାରେ। ନମସ୍କାର।
ନମସ୍କାର।